କବିତା ନାୟକ, 15 ବାଟିଆ।
କ'ଣ?
ତାଙ୍କର କ'ଣ ହେଇଛି, ପୋଲଟା ଗାଁଟା ମାନେ ସୁବିଧା ପାଇଁକା ଚାଲିଛି। ପୋଲ ବି ଡାଉନ୍ ହେଇଗଲାଣି ଅଲରେଡ଼ି। ଏଠି ଶହ ଶହ ଲୋକ ଏଠି ଯିବା ଆସିବା କରୁଛନ୍ତି। ଆମ 15 ବାଟିଆଟା ପ୍ରାୟ 250-300 ଲୋକ ହେବେ ପ୍ରାୟ। ଏତେ ପୋଲଟା ଏଠି ଭାଙ୍ଗିଯିବ, ପୋଲ ଆଉ ଲୋକ ଯାଇପାରିବେ କି? ଆଉ ସେଥିପାଇଁ ସେପଟେ ବି ଜାଗା ଅଛି, ଏପଟରେ ବି ଜାଗା ଅଛି। ଗାଁ ଲୋକ ବି ସମସ୍ତେ କହୁଛନ୍ତି ଯେ ଆମେ ବି ସାହାଯ୍ୟ କରିବୁ ଏପଟେ ପୋଲ ବି ଯେଉଁ ପାଣି ପାଇପ୍ ଯିବା ପାଇଁକା। ଅର୍ଥାତ ସେମାନେ ଜବରଦସ୍ତ ଆମେ ଏବାଟେ ନେବୁ। ଆଉ ଆଜି IIC ଆସିକି ଧମକା ଦେଉଛି ଯେ ମୁଁ 500 ଫୋର୍ସ ନେଇକି ଆସିବି। ତାହେଲେ ମାଲ କିଛି ଖାଇଛି IIC, ଏଥିପାଇଁ IIC ଲୋକ ଗାଁ ଲୋକ ଧମକ ଦେଉଛି। ପୁଲିସ ଧମକରେ ଲୋକ ସବୁ ଡରିଯିବେ? ଆସୁ କଲେକ୍ଟର ସବୁ ପାଇଁକା। ପବ୍ଲିକ ଥାନା କ'ଣ ଆଇଛି, କ'ଣ ଆମ ପଇସା ଖାଇକି ଏଠି ଆମ ଧମକ ଦେବାକୁ? ଆମ କଥା କ'ଣ ବୁଝିବନି କହୁଛି? ଆମେ ଚାହୁଁଛୁ ସେପଟେ ଯାଉ ପାଇପ୍। କଂକ୍ରିଟ ତ ଅଲରେଡ଼ି ହେଇଛି, ପାଇପ୍ ତ ଯିବାକୁ ସୁବିଧା ଅଛି। ଯେଉଁ ବଡ଼ ଏତେ ବଡ଼ ବଡ଼ ପୋଲ ପୁଣି ହେଉଛି, ସେପଟେ ପୁଣି ପାଇପ୍ ଯାଉଛି ନା ନାହିଁ? ନଦୀ ଏତେ ବଡ଼ ବଡ଼ ନଦୀ ଅଛି, ମହାନଦୀ ଉପରେ ପୁଣି ପାଇପ୍ ଯାଉଛି।
କରିବେ।
ନ ସଜାଇଲେ ଆମ ଗାଁ ଲୋକ ସମସ୍ତେ ଅଛୁ, ଏ ପୋଲ ଉପରେ ସମସ୍ତେ ବସିବୁ। ଆମ ଜିଦି ଆମେ ତ ଚାହୁଁଛୁ, ପ୍ରଶାସନ ଆମ ତ ଶୁଣିବନି କାହିଁକି? କ'ଣ ପାଇଁ ଶୁଣିବନି ଆମ କଥା? ପ୍ରଶାସନ ଆମ ପାଇଁକା ନାହିଁ ନା ପ୍ରଶାସନ କାହା ପାଇଁକା ହେଇଛି? ପ୍ରଶାସନ ଆମ କଥା କାହିଁ ଶୁଣିବନି? ଆମ ଗାଁ ଲୋକ ସମସ୍ତେ ମାରି ଦେଇଯାଉ ସାର୍।
ମାନେ ଅନନ୍ତକିଶୋର ଦାସ, ଭଉଁରିଆ ପଞ୍ଚାୟତ, 11 ନମ୍ବର ୱାର୍ଡ଼, 11 ନମ୍ବର ୱାର୍ଡ଼ ମେମ୍ବର।
କ'ଣ?
ଏ ଯେଉଁ ମେଘା କମ୍ପାନୀ ମଝିରେ ରାସ୍ତା ବହୁତ ଖୋଳି ଦେଇଛି। ତା ଦେହରେ ସ୍କୁଲ ପିଲା ଦୁଇ ତିନି ଜଣ ପଡ଼ିକି ବହୁତ ଖଣ୍ଡିଆ ଖାବରା ହେଇକି ହାତ ଭାଙ୍ଗି ଯାଇଛି, ବହୁତ ମେଡ଼ିକାଲ ବି ଗଲେ। ସେ ବି ଯେତେ କାମ ଆରମ୍ଭ କଲା, କହିଲା ମୁଁ ଆକୁ ମାସକ ଭିତରେ କମ୍ପ୍ଲିଟ୍ କରିଦେବି, କିନ୍ତୁ ମାସକ ଭିତରେ କମ୍ପ୍ଲିଟ୍ କଲା ନାହିଁ।
କେତେ ବର୍ଷ ହେଲାଣି ଏମିତି କାମ?
କାମଟା ଆସିକି ହେଇଗଲାଣି 3 ବର୍ଷ ହେଲାଣି, ସେମିତି ପଡ଼ିକି ଅଧା ରହିଛି। ଯେଉଁଠି ଆଉଛି ମେଞ୍ଚା ନେଖା ଖୋଳି ଦେଉଛି, ଗାଡ଼ କରିଦେଉଛି, ବାଇକ୍ ବାଲା ପଡ଼ୁଛନ୍ତି, ସ୍କୁଲ ପିଲା ବି ସାଇକେଲ ଚଢ଼ିକି ବି ଯାଇପାରୁନାହାନ୍ତି। ସେ ଆସିଛନ୍ତି ଆଜି ଜବରଦସ୍ତ SI ହେଇକି ଆସିଛନ୍ତି, ବ୍ରିଜ୍ ଉପରେ ପାଣି ପାଇପ୍ ପକାଇବେ। ପାଣି ପାଇପ୍ ପଡ଼ିଗଲେ ଆମର ସ୍କୁଲରୁ ପିଲା ଯିବା ଆସିବା କରିବା ପାଇଁ ଅସୁବିଧା ହେବ। ଗୋଟେ ଗାଡ଼ି ଆସିଲେ ଆଉ ଗୋଟେ ସ୍କୁଲ ପିଲା ଯାଉଥିବ, ସେ କେଉଁଠି ତାକୁ ସାଇଡ଼୍ ଦେବ? ସେଥିପାଇଁ ଆମ ଗାଁ ଲୋକ ଏଠି ସବୁ 400-500 ଲୋକ ବସୁଛନ୍ତି। ଆମର ଅଲଗା ବି ରାସ୍ତା ଅଛି ପାଇପ୍ ଯିବା ପାଇଁ, ସେ ସେପଟେ ନ ନେଇକି।
ହଁ, ମୋ ନାଁ ପ୍ରଭାକର ଲେଙ୍କା, ଆମ ଭଉଁରିଆ। ସେ ତ ଧାରଣା ଦେଇଛନ୍ତି ଯେ ମୋ ପୋଲ ଉପରେ ପାଇପ୍ ଲାଇନ୍ କାମ କରିବାକୁ କହୁଛନ୍ତି, ପାଇପ୍ ପକେଇକି ନେବେ। କିନ୍ତୁ ଆମ ଗ୍ରାମବାସୀ ବୃନ୍ଦ ଚାହୁଁଛନ୍ତି ଯେ ଏ ପୋଲ ଉପରେ ପାଇପ୍ ନଯାଉ। ଏ ଗାଁର ସମ୍ମୁଖୀନ ଅସୁବିଧା ହେବ, ସମସ୍ତେ ଅସୁବିଧା ଭୋଗିବେ। ଗାଁ ଗୋଟେ ଏତେ ଲୋକ କାରବାର କରୁଛନ୍ତି, ଗାଡ଼ି ବି କ୍ରସ୍ କରିପାରୁନି, ଯେ କିଏ ପୋଲ ଉପରେ କ୍ରସ୍ କରୁଛି। ବାଟ ଅଛି, ପୋଲ ସାଇଡ଼୍ରେ ନେଇପାରିବେ। ଆମେ ତାଙ୍କୁ ବି ସାହାଯ୍ୟ କରିବୁ, ଗ୍ରାମବାସୀ ମାନେ ସାହାଯ୍ୟ କରିବି କହୁଛୁ, କିନ୍ତୁ ସେମାନେ ଶୁଣୁନାହାନ୍ତି। ମେଘ ତାଙ୍କ ଜିଦିରେ ସେ ଅଟଳ ଯେ ଆମକୁ ISR ବି କହୁଛନ୍ତି, ଆମେ ବେଳ ପଡ଼ିଲେ ଆମେ 500 ଫୋର୍ସ ମଗେଇବୁ।
କ'ଣ ପାଇଁ ଏମିତି କହିଲେ?
କହୁଛନ୍ତି ଯେମିତି ଆମ କଥା ଶୁଣୁନାହାନ୍ତି, ଆମେ କେମିତି ତାଙ୍କ କଥା ଶୁଣିବୁ? ସେଥିପାଇଁ ଆମେ 500 ଫୋର୍ସ ମଗେଇବୁ, ଜବରଦସ୍ତ କାମ କରିବୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।